ଦେଖନ୍ତୁ ପିଲାମାନେ, ଟ୍ରାନ୍ସଲେସନ୍ ଯଦି ଆମେ କହିବା, ଟ୍ରାନ୍ସଲେସନ୍ଟି ଆମର ବିଭିନ୍ନ ପ୍ରକାରରେ ପରୀକ୍ଷାରେ କ୍ୱେଶ୍ଚିନ୍ରେ ଆସିଥାଉଛି। ଯେପରିକି ଆମେ କହିବା ପେସେଜ୍ ଆକାରରେ ଆସୁଛି ଏବଂ ସେଣ୍ଟେନ୍ସ ଆକାରରେ ଆସୁଛି ଏବଂ ଡାଇଲଗ ଆକାରରେ ମଧ୍ୟ ଆସୁଛି। ମନେ ରଖିବ ସମସ୍ତେ, ହେଲା କି? ଯେଉଁ ଆମେ କହିପାରିବା ଯେ ଟ୍ରାନ୍ସଲେସନ୍ କରିବା, ଟ୍ରାନ୍ସଲେସନ୍ଟା ଆମର ବିଭିନ୍ନ ପ୍ରକାରରେ କ୍ୱେଶ୍ଚିନ୍ରେ ଫ୍ରେମ୍ ହେଇପାରୁଛି। ପେସେଜ୍ ମାଧ୍ୟମରେ ଆମେ ଟ୍ରାନ୍ସଲେସନ୍ କରିପାରୁଛନ୍ତି, ସେଣ୍ଟେନ୍ସ ଆକାରରେ ଆମ କ୍ୱେଶ୍ଚିନ୍ରେ ଦେଇଥାଉଛି କିମ୍ବା ଡାଇଲଗ୍ ବି ଥାଉଛି, ସେଠି ଡାଇଲଗ୍ ମାଧ୍ୟମରେ ଆମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ୁଛି। ଅଧିକାଂଶ ଯଦି ଆମେ ଟ୍ରାନ୍ସଲେସନ୍ ଦେଖିବା, ସେଣ୍ଟେନ୍ସ ଆକାରରେ ପଚାରୁଛି କିମ୍ବା ପେସେଜ୍ ଆକାରରେ ପଚାରୁଛି। ଯଦି ଆମେ କହିବା 8 ଏବଂ କ'ଣ 9 ଏବଂ 10 ଯଦି କ୍ଲାସ୍ କହିବା, ନବମ ଏବଂ ଦଶମ ପାଇଁ, ସେଇଟା କ'ଣ ହେଉଛି? ପେସେଜ୍ ଆକାରରେ ଆସୁଛି, ନହେଲେ ଡାଇଲଗ୍ ଆକାରରେ ଆସୁଛି ମ୍ୟାକ୍ସିମମ୍। କିନ୍ତୁ ଯଦି ଆମେ କହିବା 4, 5, 6, 7, 8 କ୍ଲାସ୍, ସମସ୍ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି ସେଣ୍ଟେନ୍ସ ଆକାରରେ। ତ ଆମେ ଆଜି ଦେଖିବା ଯେ ପ୍ରଥମେ ଦେଖିବା ସେଣ୍ଟେନ୍ସ ଆକାରରେ, ତାପରେ ଦେଖିବା ପେସେଜ୍ ଆକାରରେ, ତାପରେ ଡାଇଲଗ୍ ମାଧ୍ୟମରେ କିପରି ଟ୍ରାନ୍ସଲେସନ୍କୁ ଆମେ ସହଜରେ ପୁରା କ'ଣ କରିବା ନା କିପରି ଆଟେଣ୍ଡ କରିବା, ଆଜି ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମରେ ଆସିଲା ଯେ ଗୋଟିଏ ଆମକୁ କ'ଣ ଦେଇଛି? ଗୋଟେ ପେସେଜ୍ ଆକାରରେ କିଛି କ'ଣ ଦେଇଛି? ସେଣ୍ଟେନ୍ସ। ଆମର ବିଭିନ୍ନ ଛୋଟ ଛୋଟ ସେଣ୍ଟେନ୍ସ ଯାକ ପେସେଜ୍ ଆକାରରେ ଗୋଟେ ସମ୍ପୂର୍ଣ୍ଣ ରୂପେ ଆମକୁ ଦେଇଦେଇଛି କେତୋଟି ସେଣ୍ଟେନ୍ସରେ। ବୁଝିପାରିଲ? କେତେଟା ସେଣ୍ଟେନ୍ସକୁ ଆମକୁ କ'ଣ କରିଦେଇଛି ନା ଗୋଟିଏ ପେସେଜ୍ ଆକାରରେ ଆମକୁ ଦେଇଦେଇଛି। ଆମେ ପ୍ରଥମେ ସେଣ୍ଟେନ୍ସ ୱାଇଜ୍ କ'ଣ କରିବା? ସମସ୍ତଙ୍କର କ'ଣ କରିଦେବା? ଅର୍ଥ ଯାକ ବୁଝିନେବା। କିପରି ଆମେ ସହଜରେ କ'ଣ କରିବା, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିପାରିବା। ପ୍ରଥମେ ଆମେ ଦେଖିବା ଯେ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ନେଉଛି ଗୋଟିଏ ବେସିକ୍ କନସେପ୍ଟଟା। ତ ମନେ ରଖିବ, ଟ୍ରାନ୍ସଲେସନ୍ର ସମସ୍ତେ ବେସିକ୍ କନସେପ୍ଟ ବୁଝିବେ। ପ୍ରଥମେ ଆମେ ଯେଉଁ କ'ଣ ଦେଇଥିବ, ବାକ୍ୟଟି ଦେଇଥିବ ବା ସେଣ୍ଟେନ୍ସ ଦେଇଥିବ, ପ୍ରଥମେ ଆମକୁ ସେ ବାକ୍ୟର କ'ଣ କରିବାକୁ ପଡ଼ିବ ନା ଆମର ଯେଉଁଟା କର୍ତ୍ତାଟା, ମନେ ରଖିବ, that is subject. ଆମେ ଯେଉଁଟାକୁ କହିବା ସବଜେକ୍ଟ, ଆମର ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ ଯେ ସବଜେକ୍ଟ କିଏ ଆମର। ଯଦି ମୁଁ କହିବି ପ୍ରଥମ ସେଣ୍ଟେନ୍ସରେ ଭାରତ ହେଉଛି ଆମର ଜନ୍ମଭୂମି, ତ ମୋର ସେଣ୍ଟେନ୍ସରେ ମୁଁ ଯଦି କହିବି ସବଜେକ୍ଟ କିଏ ଏଠି ନା ସବଜେକ୍ଟଟା ମୋର ହେଇଯିବ କ'ଣ? ଭାରତ। ମନେ ରଖିବ, ଯଦି ଆମର ସବଜେକ୍ଟ ଆମେ ସହଜରେ ଯଦି କ'ଣ କରିପାରିବା, ଚିହ୍ନି ପାରିବା, ତାହେଲେ ଆମକୁ ଟ୍ରାନ୍ସଲେସନ୍ କରିବାରେ କ'ଣ ହେଇଯିବ ନା କିଛି ମଧ୍ୟ ଆମକୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ମନେ ରଖିବ ସମସ୍ତେ, ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମକୁ ସବଜେକ୍ଟକୁ ଚିହ୍ନିବାକୁ ପଡ଼ିବ। ତାପର ଷ୍ଟେପ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା ସବଜେକ୍ଟ ପରେ ତୁମର ଯିଏ କ'ଣ କରିବାକୁ ପଡ଼ିବ, ମେଇନ୍ ଭର୍ବ ଅଛି, that is ତୁମର ଯିଏ ଅଛି କ'ଣ ନା ମେଇନ୍ ଭର୍ବ, that is ଆମେ କହିପାରିବା ଯେ କ'ଣ ମୁଖ୍ୟ କ୍ରିୟା ତୁମର ଯିଏ ଅଛି କ'ଣରେ, ସେଣ୍ଟେନ୍ସଟାରେ, ସେଣ୍ଟେନ୍ସର ଯିଏ ମୁଖ୍ୟ କ୍ରିୟା। ଯଦି ଆମେ କହିବା ଭାରତ ଆମର ଜନ୍ମଭୂମି, ଏଠି ଆମର ଯଦି ମୁଖ୍ୟ କ୍ରିୟା କଥା ମୁଁ କହିବି, ତ ମୁଁ କହିପାରିବି ମୁଖ୍ୟ କ୍ରିୟାଟା ଆମର କ'ଣ ନା ଏଠି ଅଟେ। ଭାରତ ଆମର ଜନ୍ମଭୂମି ଅଟେ। That is ମୁଁ ପାଇଗଲି ଯେ ମୋର ଅଟେଟା ହେଉଛି ମୋର ଏଠି କ'ଣ ନା ଗୋଟେ ମୁଖ୍ୟ କ୍ରିୟା, that is main verb. ବୁଝିପାରିଲ ତ ପିଲାମାନେ? ଭିଡ଼ିଓଟି କ'ଣ କରିବେ ସମସ୍ତ କ୍ଲାସ୍ ପାଇଁ, that is 3 କ୍ଲାସ୍ରୁ 10 କ୍ଲାସ୍ ଯେତିକ ସବୁ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି ହେଇଛି। କାରଣ ହେଉଛି ଯେ ଅତି କ'ଣ ସହଜରେ ବେସିକ୍ରୁ ଆମେ କ'ଣ କରିବା ନା ଭିଡ଼ିଓଟିରେ ସମସ୍ତ ଜିନିଷ କ'ଣ କରିବା, ବର୍ଣ୍ଣନା ଆଜି କରିବା। ସେ ବେସିକ୍ରୁ ଯଦି ଆମେ ଡିସ୍କସନ୍ କଲେ, ଛୋଟ ପିଲା ହେଉ କିମ୍ବା ବଡ଼ ପିଲା ହେଉ, ସମସ୍ତଙ୍କର ଗୋଟେ କନସେପ୍ଟ ଆସିଯିବ ଯେ କିପରି ଆମେ ଏକ୍ଜାମ୍ରେ ସମ୍ପୂର୍ଣ୍ଣ ରୂପେ ବେସିକ୍ରେ ସହଜରେ କିପରି ଆଟେଣ୍ଡ କରିବା। ତ ସମସ୍ତେ ମନେ ରଖିବେ, ପ୍ରଥମେ ଗୋଟିଏ ବାକ୍ୟଟିର ସବଜେକ୍ଟ ଆମେ ଚିହ୍ନିଲା ପରେ ଆମେ ସମ୍ପୂର୍ଣ୍ଣ ରୂପେ ତାପର ଷ୍ଟେପ୍ରେ ତାର ମେଇନ୍ ଭର୍ବକୁ ଆମକୁ ଚିହ୍ନିବାକୁ ପଡ଼ିବ। ଯଦି ମେଇନ୍ ଭର୍ବ ଚିହ୍ନିଦେଲେ, ତାପରେ କ'ଣ କରିବାକୁ ପଡ଼ିବ ନା ବାକ୍ୟର ଅନ୍ୟ ଏକ ଅଂଶ ଯାକ, ଯେପରି ମୁଁ କରିଦେଲି ଭାରତଟା ମୋର ସବଜେକ୍ଟ ହେଇଗଲା ଏବଂ ଅଟେଟା ଏଇଠି କ'ଣ ହେଇଗଲା? ମୋର ମେଇନ୍ ଭର୍ବ ହେଇଗଲା। ଏବଂ ଯେଉଁ ଅନ୍ୟ କିଛି ଅଂଶ ଜାଗା ରହିଲା, that is ଆମ ଜନ୍ମଭୂମି। ତ ମନେ ରଖିବ, ଆମ ଜନ୍ମଭୂମି ଯାକ ଆମେ ନେଇପାରିବା ଯେ ଅଦର ୱାର୍ଡ଼, ଅଦର ୱାର୍ଡ଼ ବୋଲି ମୁଁ ନେଇପାରିବି ଯଦି ମୁଁ କହିବି ଗୋଟେ ବାକ୍ୟର। ବୁଝିପାରିଲ? ପ୍ରଥମେ ସବଜେକ୍ଟ ରଖିଦେବେ, ତାପରେ ମେଇନ୍ ଭର୍ବ ରଖିଦେବେ, ତାପରେ ଅଦର ୱାର୍ଡ଼ ଯାକକୁ ଆମେ ଯଦି ରଖିବା, ତ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ବାକ୍ୟଟି ମୋର ସମ୍ପୂର୍ଣ୍ଣ ରୂପେ ଏପରି ଗୋଟେ ଷ୍ଟ୍ରକ୍ଚରରେ କ'ଣ ହେବ ନା ଫଲୋ କରିବ। ବୁଝିପାରିଲେ ସମସ୍ତେ? ଦେଖ, ଏକ୍ଜାମ୍ପଲଟା ଯଦି ଆମେ ଲେଖିବା, କ'ଣ ଆସିବ? ତ ଦେଇଛି କ'ଣ? ଭାରତ ଯଦି ଆମର ଜନ୍ମଭୂମି, ଆମେ ସେଣ୍ଟେନ୍ସଟି କ'ଣ କରିବା? ଇଂଲିଶରେ ଯଦି ଟ୍ରାନ୍ସଲେସନ୍ କରିବା, ପ୍ରଥମେ ସବଜେକ୍ଟ ରଖିବା, that is India. ମନେ ରଖିବ ସମସ୍ତେ। ତ ଇଣ୍ଡିଆ ଲେଖିଦେଲି। ଇଣ୍ଡିଆ ପରେ ମୁଁ ସବଜେକ୍ଟ ପରେ କ'ଣ ରଖିବି? ମେଇନ୍ ଭର୍ବ ଅଟେ, that is is ମୁଁ ରଖିବି। ପ୍ଲସ୍ କ'ଣ କରିବି? ଅଦର ୱାର୍ଡ଼ ଜାଗା ରଖିବି। That is other word ହେଉଛି କ'ଣ? ଆମ ଜନ୍ମଭୂମି, that is our motherland, our motherland. ସମସ୍ତେ ମନେ ରଖିବ। ଓକେ, ତ ମୁଁ ଯଦି ଟୋଟାଲି ସେଣ୍ଟେନ୍ସଟା ମୁଁ ଏଠି କ'ଣ କରିବି ନା ଲେଖିବି, ତ ହେଇଯିବ ଆମର କ'ଣ? India is our motherland. ସମସ୍ତେ ଭଲ ଭାବରେ ବୁଝିଦେଇଥିବେ ଆଶା କରୁଛି ଯେ 2 ନମ୍ବର ସେଣ୍ଟେନ୍ସକୁ ଯିବା ତାପରେ। ଏହା ଏକ ମହାନ ଦେଶ। ମନେ ରଖିବ, ଏହା ଏକ ମହାନ ଦେଶ। ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଏହା। ଏହାର ଅର୍ଥ ହେଲା ଆମକୁ ଏଇଠି ଭାରତକୁ କ'ଣ କରୁଛି? ବୁଝଉଛି। ଯଦି ଭାରତ କଥା କହିବା, ଏଇଠି ଆମର ସବଜେକ୍ଟ ହେଇଯିବ। That is ଆମେ କହିପାରିବା ଯେ ଏହାର ଅର୍ଥ ହେଲା ଆମେ ଏଇଠି ନେଇପାରିବା କ'ଣ? ଇଟ୍। ମନେ ରଖିବ, ଇଟ୍ଟା ହେଉଛି ଆମର ସବଜେକ୍ଟ। ତାପରେ ଆମେ ଲେଖିବା ମେଇନ୍ ଭର୍ବ କିଏ ନା ମେଇନ୍ ଭର୍ବ ହେଉଛି ଅଟେ, that is is. ତାପରେ ହେଉଛି ଏହା ଏକ କ'ଣ ଦେଇଛି ଆମର ଯେଉଁ ଏକ ମହାନ ଦେଶ ଅଟେ, ସେଟା ହେଉଛି ଆମର ଅଦର ୱାର୍ଡ଼ ଯାକ। ତ ଆମେ ଲେଖିପାରିବା ଯେ କ'ଣ ସେଣ୍ଟେନ୍ସଟା? It is a great country. It is a great country ଆମେ ଲେଖିପାରିବା। କ୍ଲିୟର ହେଉଛି ସମସ୍ତଙ୍କର? ତାପରେ ଯଦି ଆମେ କହିବା, ଏହାର ଇତିହାସ ଅତି ପୁରାତନ। ତ ମନେ ରଖିବ ସମସ୍ତେ, ସମ୍ପୂର୍ଣ୍ଣ ରୂପେ ଆମର ଏଇଟା କ'ଣ ହୋଇଛି? ସିମ୍ପୁଲର ପ୍ରେଜେଣ୍ଟରେ କ'ଣ କରାହେଇଛି? ରିପ୍ରେଜେଣ୍ଟ କରାହେଇଛି। ହେଲା କି? ଏବେ ପିଲାମାନେ, ତମେ କହିପାରିବ ଯେ ଆମକୁ ଟେନ୍ସ କି ଚିହ୍ନିବାକୁ କ'ଣ ଦରକାର କି? ନିଶ୍ଚିତ ରୂପେ ଦରକାର। ଯେଉଁଠି ଯେଉଁଠି ଆମର ଟେନ୍ସର ବ୍ୟବହାର ଆସିବ ସେଣ୍ଟେନ୍ସରେ, ଆମେ ଟେନ୍ସକୁ ବ୍ୟବହାର କରିବା। ଯେଉଁଠି ଯେଉଁଠି ଆମର ବିଭିନ୍ନ ପ୍ରକାର କଞ୍ଜକ୍ସନ୍ ଆସିବ ବ୍ୟବହାର କରିବା ପାଇଁ, ଏଣ୍ଡ ଆସିପାରେ, ଅର୍ ଆସିପାରେ, ବଟ୍ ଆସିପାରେ, ବିଭିନ୍ନ ପ୍ରକାର କଞ୍ଜକ୍ସନ୍ ଆସିବ, ସେଗୁଡ଼ା ମଧ୍ୟ ଆମେ ବ୍ୟବହାର କରିପାରିବା। କିନ୍ତୁ ଆମେ ଏବେ ବର୍ତ୍ତମାନ ସିମ୍ପୁଲରେ, ସରଳ ଭାଷାରେ ଆମେ ବୁଝିବା। ସିମ୍ପୁଲରେ ଯଦି ଆମେ କହିବା, ଗୋଟିଏ କିପରି ସରଳ ବାକ୍ୟରେ ଆମେ ଏଟାକୁ କ'ଣ କରିପାରିବା? ଟ୍ରାନ୍ସଲେସନ୍ କରିପାରିବା। ବୁଝିପାରିଲ ସମସ୍ତେ? ତାପରେ ଯଦି ଆମେ ଦେଖିବା, ସେଗୁଡ଼ା ନବମ ଦଶମ ପାଇଁ କ'ଣ ହେବ ନା କିଛି ହାୟର ଲେଭେଲର ଟିକେ କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ପ୍ରିପୋଜିସନ୍ ୟୁଜ୍ ହେଇଥିବ, ଆଡ଼ଜେକ୍ଟିଭ୍ ୟୁଜ୍ ହେଇଥିବ, ବିଭିନ୍ନ ପ୍ରକାର ଆଡ଼ଭର୍ବ ୟୁଜ୍ ହେଇଥିବ, ସେଗୁଡ଼ା ଆମର ଡାଇଲଗ୍ରେ ଆସିବ। ଏଗୁଡ଼ା ହେଉଛି ତୁମର କ'ଣ ନା ସରଳ କ୍ୱେଶ୍ଚିନ୍ ଯାଏ, ସରଳ ଭାଷାରେ ପେସେଜ ଯାକ ଆସୁଛି ଗୁଡ଼ା, ନର୍ମାଲ କ୍ୱେଶ୍ଚିନ୍ ଯାକ ଗୁଡ଼ା। ବୁଝିପାରିଲ? ତ ଏହାର ଅର୍ଥ ହେଇଗଲା କ'ଣ? କାହାର? ଭାରତର। ଆମେ ଜାଣିଛନ୍ତି ଯେ ଆମକୁ ସର୍ବଦା କ'ଣ କରିବାକୁ ପଡ଼ିବ? ସବଜେକ୍ଟଟା କାଢ଼ିବାକୁ ପଡ଼ିବ। ଏଇଠି ଯଦି ସବଜେକ୍ଟଟା ତୁମେ କହିଦେବ ଭାରତ, ଭାରତର ଇତିହାସକୁ ଆମେ ବୁଝେଇବା। ଯଦି ଭାରତର ଇତିହାସ ହେଲା, ଆମ ଏ ସେଣ୍ଟେନ୍ସରେ ଏହାର ଇତିହାସ ଅତି ପୁରାତନର ଅର୍ଥ ହେଲା ଯେ ସବଜେକ୍ଟଟା ଏଇଠି କିଏ ହେଇଯିବ ନା ଏହାର ଇତିହାସ ହେଇଯିବ ସବଜେକ୍ଟଟା ଆମେ ପାଇପାରିଲେ। ବୁଝିପାରିଲ? ତ ବାକ୍ୟରେ ଦେଇଛି ଏହାର ଇତିହାସ ଅତି ପୁରାତନ, that is subject ଆମେ ପାଇଯିବା ଯେ କ'ଣ? ଏହାର ଇତିହାସଟା ହେଉଛି ଆମର ଏଇଠି ବାକ୍ୟରେ subject, that is its history. Its history ଆମେ କହିପାରିବା। ତ ମନେ ରଖିବ, it's history ହେଲା କି? It's history ଆମେ ପାଇଗଲେ ସବଜେକ୍ଟ, is main verb ପାଇଗଲେ। ଇଟ୍ ପାଖରେ ସର୍ବଦା ମେନ୍ ଭର୍ବ is ଆସିବ, ମନେ ରଖିବ ଏଇଟା। ହେଲା କି? It's କ'ଣ? ହିଷ୍ଟୋରି is କ'ଣ ନା ଆମେ ଜାଣିଛନ୍ତି ଯେ ଅତି, ଅତିକୁ କ'ଣ କହିବା ନା ଭେରି। ଭେରି ପୁରାତନ, ପୁରାତନର ଅର୍ଥ ହେଲା ଏନସିଏଣ୍ଟ। ଆମେ ଜାଣିଛନ୍ତି ANCIENT ଆମେ ଜାଣିଛନ୍ତି। Its history is very ancient. ଆମେ ପାଇଗଲେ ଯେ ସମ୍ପୂର୍ଣ୍ଣ ରୂପେ କ'ଣ ନା ତାର ଆନ୍ସର ଆମେ ପାଇଗଲେ, ଏହାର ଇତିହାସ ଅତି ପୁରାତନ। ଆମେ ସରଳ ଭାଷାରେ ଏଟାକୁ କ'ଣ କଲେ? ଟ୍ରାନ୍ସଲେସନ୍ କରିପାରିଲେ। ନେକ୍ସଟ ଅଛି, ଏଠାରେ ନାନା ଜାତି ଓ ଧର୍ମର ଲୋକ ବାସ କରନ୍ତି। ବର୍ତ୍ତମାନ ଏ ବାକ୍ୟଟାର ମଧ୍ୟ ଆମକୁ ସବଜେକ୍ଟ କିଏ ଆମକୁ ଜାଣିବାକୁ ପଡ଼ିବ, ବୁଝିପାରିଲ ତ? ଯଦି ମୁଁ କହିବି ଏହାର ସବଜେକ୍ଟ କିଏ ବାକ୍ୟରେ, ତ ଦେଖ, ଏଠାରେ ନାନା ଜାତିର କ'ଣ, ନାନା ଜାତି ଓ ଧର୍ମର ଲୋକ ବାସ କରନ୍ତି। ତ ମନେ ରଖିବ ପିଲାମାନେ, ଏଠାରେ ସବଜେକ୍ଟ ଆମର ହେଇଯିବ ବିଭିନ୍ନ ଜାତି ଓ ଧର୍ମର ଲୋକମାନେ, ଟୋଟାଲଟା ଆମର ସବଜେକ୍ଟ ହେଇଯିବ। ତ people of all sect and ରିଲିଜିୟସଟା ଆମେ ଲେଖିଲେ ଫାଷ୍ଟ କିରି। ତାପରେ ଲିଭ୍ here ଆମେ ଲେଖିଦେଲେ କ'ଣ? Main verb and other word. ସମସ୍ତେ ସମ୍ପୂର୍ଣ୍ଣ ରୂପେ ସରଳ ଭାଷାରେ କ୍ଲିଅର ହେଇଯାଇଥିବେ ଆଶା କରୁଛି ଯେ। ନେକ୍ସଟ ସେଣ୍ଟେନ୍ସକୁ ଯିବା। ସେମାନଙ୍କ ମଧ୍ୟରେ ଭଲ ବୁଝାମଣା ରହିବା କଥା। ତ ମନେ ରଖ, ପୁଣି ଥରେ ଆମକୁ କ'ଣ କରିବାକୁ ପଡ଼ିବ? ସବଜେକ୍ଟ କାଢ଼ିବାକୁ ପଡ଼ିବ ସେଣ୍ଟେନ୍ସର। ତ ମୁଁ ଯଦି କହିଦେବି ସେମାନଙ୍କର ମଧ୍ୟରେ ଭଲ ବୁଝାମଣା ରହିବା କଥା, ତ ଆମର ଏଠାରେ ଆମର ସେଣ୍ଟେନ୍ସରେ ସବଜେକ୍ଟଟା କିଏ ମୁଁ ପ୍ରଥମେ ଆମକୁ କାଢ଼ିବାକୁ ପଡ଼ିବ। ତ ମନେ ରଖିବ, ସବଜେକ୍ଟ ଜାଣିଦେଲେ ସେମାନେ, ମୁଁ ଲେଖିପାରିବି ସବଜେକ୍ଟ ସେମାନେ ପ୍ଲସ୍ ମେନ୍ ଭର୍ବ ଆମେ ଜାଣିଦେଲେ କ'ଣ ନା ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଆମେ ଜାଣିଦେଲେ ମେନ୍ ଭର୍ବ ଏଇଟା। ତାପରେ ଅଦର ୱାର୍ଡ଼ କ'ଣ? ମଧ୍ୟରେ ଯେଉଁ ଆସିଲା, ଯେ ଯାହା ରହିଲା ଆମର, ସେଇଟା ହେଉଛି କ'ଣ ନା ଅଦର ୱାର୍ଡ଼। ଯାହା ସମ୍ପୂର୍ଣ୍ଣ ରୂପେ କ'ଣ କରିବା, ସେଣ୍ଟେନ୍ସଟାକୁ ଯେତେବେଳେ ଲେଖିବା, ଦେର୍ should ବି, ମନେ ରଖିବ, there should be good understanding, there should be good understanding, ମନେ ରଖିବ ସମସ୍ତେ, among them, among them। ପିଲାମାନେ, ତମେ ଏଠି କ୍ୱେଶ୍ଚିନ୍ କରିପାରିବ ଯେ ସବଜେକ୍ଟଟା ତ ଆମେ କାହିଁ ପ୍ରଥମରେ ଲେଖିଲେ ନାହିଁ? ସବଜେକ୍ଟ ଆମର ଦେମ୍ ଏଇଠି ରହିଗଲା, ବୁଝିପାରିଲ ତ? ହଁ, ମୁଁ ତମକୁ ଏଇଠି ଆନ୍ସରଟା କହିଦେବି ଯେ ଏଇ ସେଣ୍ଟେନ୍ସଟା କ'ଣ କରାହେଇଛି ନା ଆମର ପାସିଭ୍ ଫର୍ମରେ ଲେଖା ହେଇଛି। ମନେ ରଖିବ, ମନେ ରଖିବ, ପାସିଭ୍ ଫର୍ମରେ ଲେଖା ହେଇଛି। ଯେହେତୁ ଆମର ପାସିଭ୍ ଫର୍ମରେ ଲେଖିଲେ ଆମର କ'ଣ ହେଇଯିବ? ସବଜେକ୍ଟଟା ଆମର କ'ଣ ହେଇଯିବ? ଅବଜେକ୍ଟ ସ୍ଥାନକୁ ପଳେଇ ଆସିବ। That is ଦେଟା ଆମର କ'ଣ ହେଇଯାଇଛି? ଦେମ୍ ହେଇଯାଇଛି। ମନେ ରହିଲା ସମସ୍ତଙ୍କର? That is ଆମେ କହିପାରିବା ଯେ ଦେମ୍ଟା ଆମର ଏଇଠି ସବଜେକ୍ଟ ପାସିଭ୍ ଫର୍ମରେ ଆମେ ଲେଖିଛନ୍ତି। That is answer ହେଇଯିବ there should be good understanding among them. ସେମାନଙ୍କ ମଧ୍ୟରେ ବହୁତ କ'ଣ ଅଛି ନା ବୁଝାମଣା ରହିବା କଥା। Should ବି ରହିବା କଥା, ବୁଝିପାରିଲ? Should ବିର ଅର୍ଥ ହେଲା ଯେ ରହିବା କଥା। ମନେ ରଖିବ ସମସ୍ତେ। ବେଳେବେଳେ ଏହା ରହୁନାହିଁ। ତ ମନେ ରଖିବ, ରହୁନାହିଁର ଅର୍ଥ ହେଲା ଏଇଠି ଆମର ନଟ୍ ଆସିବ ହରି, କାହିଁକି ନା ନେଗେଟିଭ୍ ସେଣ୍ଟେନ୍ସଟା ଆମର ଏଇଠି ଆସିଲା ହରି। ତ ବେଳେବେଳେ ଯଦି ଆମେ କହିଦେବା ବେଳେବେଳେ ଏହା ରହୁନାହିଁ, କ'ଣ ରହୁନାହିଁ? ଏହାର ଅର୍ଥ ହେଲା ଯେ ଅଣ୍ଡରଷ୍ଟାଣ୍ଡିଂ ଆମର ରହୁନାହିଁ। ମନେ ରହିଲା ସମସ୍ତଙ୍କର? ତ ମନେ ରଖିବ, ଅଣ୍ଡରଷ୍ଟାଣ୍ଡିଂ ବଦଳରେ ଆମେ ଲେଖିପାରିବା, ଏହା ବଦଳରେ ଆମେ ଲେଖିବା ଇଟ୍, ହେଲା କି? ଇଟ୍ ପାଖରେ ମେନ୍ ଭର୍ବ ଆସିଲା ହାରି is. Subject କାଢ଼ିଦେଲେ, ମେନ୍ ଭର୍ବ କାଢ଼ିଦେଲେ। ତାପରେ ଆମେ କ'ଣ ଲେଖିବା? ଅଦର ୱାର୍ଡ଼ ଯାହା, ଯେହେତୁ ନେଗେଟିଭ୍ ସେଣ୍ଟେନ୍ସଟା, it is ପାଖରେ ମୁଁ ଲଗେଇବି not. It is not କ'ଣ ନା to be found, to be found. ତ ଲେଖିପାରିବା ଯେ କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ଆମେ ଯଦି ରହୁନି, ମୁଁ ଲେଖିପାରି it is not to be found. କ'ଣ ଫାଉଣ୍ଡ ହେଉନି ନା ଆମେ ପାଇପାରୁନୁ ଅଣ୍ଡରଷ୍ଟାଣ୍ଡିଂଟା। That is understanding ବଦଳରେ ଆମେ ଏଠି ନେଇଯାଇଛନ୍ତି ଇଟ୍। ସମସ୍ତେ ହିଁ କ'ଣ ହେଇଯାଇଥିବ ନା ବୁଝି ଯାଇଥିବ ସରଳ ଭାଷାରେ କିପରି ଆମେ କ'ଣ କରିଲେ, ଟ୍ରାନ୍ସଲେସନ୍ଟିକୁ ଆଟେଣ୍ଡ କଲେ। କିଛି କ'ଣ ଭଲ ଟିକେ ଡିସ୍କସନ୍ କରିବା। Thank you so much.